ଓଡ଼ିଶାରେ ବିହାରୀ ଷ୍ଟାଇଲରେ ନେତାଗିରି। ବିଜେଡିର ବିଧାୟକ ଓ ସାଂସଦଙ୍କ ଉପସ୍ଥିତିରେ ଗର୍ଜିଲା ବନ୍ଧୁକ। ବିଜେଡି ନେତା କଲେ ଗୁଳି ଚାଳନା। ତାଲଚେରରେ ଆଇନ କାନୁନକୁ ମାନିବାକୁ ନାରାଜ ବିଜୁ ଜନତା ଦଳ। ତାଲଚେର ବିକ୍ରମପୁର ଥାନାରେ ବିଜେପି ନେତା ରାଜେନ୍ଦ୍ର ସିଂ ରବିବାର ଦିନ ଏକ ଏତଲା ଦେଇଛନ୍ତି। ସୋସିଆଲ ମିଡିଆ ଓ ଇଲେକ୍ଟ୍ରୋନିକ୍ସ ମିଡିଆରେ ବିଜେଡି ନେତା ତାଲଚେରର ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ ଆନୁଗତ୍ୟ ରାଜେଶ ଦାସଙ୍କ ବିବାହ ଭୋଜିରେ ସର୍ବସାଧାରଣଙ୍କ ଉପସ୍ଥିତିରେ ରାଜେଶ ଗୁଳି ଚାଳନା କରିଥିବାର ଦେଖିବାକୁ ମିଳିଛି। ଏହା ସାଧାରଣରେ ଭୟ ସୃଷ୍ଟି କରିଛି। ଉକ୍ତ ଘଟଣା ବିଷୟରେ ସମଗ୍ର ଅଞ୍ଚଳରେ ଚର୍ଚ୍ଚା ହେଉଥିଲା ବେଳେ ସାଧାରଣରେ କିଭଳି ଓ କାହିଁକି ବିଜେଡି ନେତା ଗୁଳି ଚାଳନା କଲେ, ତାର ବିଧିବଦ୍ଧ ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଏତଲାରେ ଲିପିବଦ୍ଧ ରହିଛି।